ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ କୃପାର ଆଉ ଗୋଟିଏ ଏପିସୋଡ଼କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁବେଳେ ଏଇ ପ୍ରଭୁ କୃପା କାର୍ଯ୍ୟକ୍ରମ ଦେଖୁଛନ୍ତି, ଜଗନ୍ନାଥଙ୍କର ଧ୍ୟାନ କରୁଛନ୍ତି, ଜଗନ୍ନାଥଙ୍କର ମନନ ସ୍ମରଣ କରୁଛନ୍ତି ଏବଂ ଅନେକ ଭକ୍ତ ସେମାନଙ୍କର କୃପା କିଭଳି ମିଳୁଛି ସେଇଟା ମଧ୍ୟ ସେମାନେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ମତାମତ ଦେଉଛନ୍ତି। ଖୁବ୍ ଭଲ ଲାଗୁଛି। ଆପଣ ସେମିତି ପ୍ରଭୁ କୃପା ଦେଖୁଥାନ୍ତୁ। ଆଜି ଆମେ ପୁଣି ଜଗନ୍ନାଥଙ୍କର ସ୍ୱଳ୍ପ ସମୟ ଧ୍ୟାନ କରିବା ଏବଂ ଜଗନ୍ନାଥଙ୍କର କୃପା ବିଷୟରେ, ଜଗନ୍ନାଥଙ୍କର ମହିମା ବିଷୟରେ ଅନେକ କଥା ଜାଣିବା। ତେଣୁ ମୁଁ ସ୍ୱାଗତ କରୁଛି ପ୍ରଭୁ କୃପାକୁ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ପରମ ଏବଂ ପ୍ରଥମ। ସୃଷ୍ଟିର ଆରମ୍ଭରୁ ଏବଂ ସବୁବେଳ ପାଇଁ ସେ ପ୍ରଥମ ହିଁ ରହିଛନ୍ତି। ଆମେ ହୁଏତ ଅନେକ ଲୋକ ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରଥମ ବୋଲି କହୁଥାନ୍ତି, ଶ୍ରେଷ୍ଠ ବୋଲି କହୁଥାନ୍ତି, କିନ୍ତୁ ମହାପ୍ରଭୁଙ୍କୁ ଛାଡ଼ିଦେଲେ, ମହାପ୍ରଭୁଙ୍କ ବ୍ୟତୀତ ଏ ଜଗତରେ ଆଉ କିଏ ଅଛି ଯେ ସବୁବେଳେ ପ୍ରଥମ ଏବଂ ସବୁବେଳେ ପରମ? ପରମ ଅର୍ଥ ଶ୍ରେଷ୍ଠ। ତେଣୁକରି ଗୀତ ଜଗନ୍ନାଥରେ କୁହାଯାଇଛି, ପରମ ପ୍ରଥମ ପ୍ରଭୁ ଜଗନ୍ନାଥ, ସକଳ ସଂସାର ଆଦି ମଧ୍ୟ ଅନ୍ତ। ସେ ହେଉଛନ୍ତି ପ୍ରଥମ, ସେ ହେଉଛନ୍ତି ପରମ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ପରମ ଏବଂ ପ୍ରଥମ। ସୃଷ୍ଟିର ଆରମ୍ଭରୁ ଅଛନ୍ତି, ଅର୍ଥାତ୍ ସୃଷ୍ଟିର ସେ ନିର୍ମାତା, ସୃଷ୍ଟିକୁ ସେ ତିଆରି କରିଛନ୍ତି। ଆମେ ଯେଉଁ ଅଳ୍ପ ସମୟ ପାଇଁ ଆସୁଛନ୍ତି, ଆମର ଯେଉଁ ଜୀବନର ଏଠି ସମୟ କେତେ ବର୍ଷ? କାହାକୁ 50 ବର୍ଷ, କାହାକୁ 60 ବର୍ଷ, କିଏ 100 କିମ୍ବା ଅତି ବେଶୀରେ 110, 120, ତ ଆଉ ଲୋକ ବଞ୍ଚୁନାହାନ୍ତି। ଅଳ୍ପ ସମୟ ଭିତରେ ଆମକୁ ଲାଗୁଛି ପ୍ରକୃତରେ ଆମେ ନିଜେ ନିଜେ ପ୍ରଥମ କହି ହେଉଛେ, ନିଜେ ନିଜେ ଶ୍ରେଷ୍ଠ ମଧ୍ୟ କହି ହେଉଛେ। କିନ୍ତୁ ଯିଏ ସବୁବେଳେ ପାଇଁ ଅଛନ୍ତି, ସୃଷ୍ଟିର ଆରମ୍ଭରେ ଅଛନ୍ତି, ଆମ ପୂର୍ବରୁ ଅଛନ୍ତି, ଆମ ସମୟରେ ଅଛନ୍ତି ଏବଂ ଆମ ପରେ ମଧ୍ୟ ରହିବେ, ସେ ହେଉଛନ୍ତି ଈଶ୍ୱର, ସେ ହେଉଛନ୍ତି ଭଗବାନ। ତେଣୁକରି ତାଙ୍କୁ ପରମ ପ୍ରଥମ କୁହାଯାଇଛି। ସକଳ ସଂସାରର ଆଦି ମଧ୍ୟ ଅନ୍ତ କିଭଳି ଭାବରେ? ଆମେ ଅଳ୍ପ ସମୟ, ଆମେ ମଧ୍ୟ ସମୟ ପାଇଁ ଆସିଛେ, ମଧ୍ୟ ସମୟର କିଛି କ୍ଷଣିକ ସମୟ ପାଇଁ ଆସିଛେ। କିନ୍ତୁ ଯିଏ ପ୍ରଭୁ ରହିଛନ୍ତି ସେ ପ୍ରଥମରୁ ଅଛନ୍ତି, ମଝିରେ ଅଛନ୍ତି, ଶେଷରେ ଅଛନ୍ତି। ଏଇ କଥାକୁ ଆମେ ଜାଣି ରଖିବା ଦରକାର ଯେ ଆମେ ଯେତେବେଳେ ଭାବେ ଯେ ପ୍ରଭୁ ତ ଅଳ୍ପ ସମୟ ପାଇଁ ଆସନ୍ତି, ଆମେ ମରିଗଲା ପରେ ବୋଧେ ପ୍ରଭୁ ଅଛନ୍ତି ନା ନାହିଁ ଆମେ ପ୍ରମାଣ ପାଇନି। କିନ୍ତୁ ଯୁଗେ ଯୁଗେ ଯାହା ଧରିଛନ୍ତି, ଆମର ଯାହା ମନେ ରହୁନି, ଆମର ଯାହା ଆମେ ବିସ୍ମରଣ ହେଇଯାଉଛେ, କିନ୍ତୁ ପ୍ରଭୁଙ୍କର ତ, ମହାପ୍ରଭୁଙ୍କର ତ ସବୁ ସ୍ମରଣରେ ଥାଏ। ଆମର ପୂର୍ବଜନ୍ମ କ'ଣ ଥିଲା, ପରଜନ୍ମ କ'ଣ ଥିଲା, ସେସବୁର ହିସାବ ତ ପ୍ରଭୁଙ୍କ ପାଖରେ ରହିଛି ନା। ତେଣୁକରି ପ୍ରଭୁ ହେଉଛନ୍ତି ପରମ ପ୍ରଥମ। ତାଙ୍କୁ ଆସନ୍ତୁ ସେ ମହାପ୍ରଭୁଙ୍କୁ ମନନ ସ୍ମରଣ କରିବା। ଜଗନ୍ନାଥଙ୍କର ଅଳ୍ପ ସମୟ, କିଛି ସମୟ ଧ୍ୟାନ କରି ଆମେ ପୁଣି କଥା ଉପରକୁ ଆସିବା। ମୋ ସାଙ୍ଗରେ ଯେଉଁ ଶ୍ରଦ୍ଧାଳୁମାନେ, ଯେଉଁ ଭକ୍ତମାନେ ପ୍ରଭୁଙ୍କର ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନେ ମଧ୍ୟ ଧ୍ୟାନ କରନ୍ତୁ। କାରଣ ଧ୍ୟାନ ବଳରେ ହିଁ ଆମେ ଶରୀରରେ ପ୍ରଭୁଙ୍କୁ ଦର୍ଶନ କରିପାରିବା, ପ୍ରଭୁଙ୍କୁ ଶରୀର ଭିତରେ ଶରୀରକୁ ଶ୍ରୀମନ୍ଦିର କରିପାରିବା, ଦେହକୁ ଦେବାଳୟ କରିପାରିବା କେବଳ ପ୍ରଭୁଙ୍କ ଅନୁଭବ ଦ୍ୱାରା। ପ୍ରଭୁଙ୍କ ଅନୁଭବ ନ ଆସିଲେ ଆମେ ଯେତେ ବାହ୍ୟ ଆଡ଼ମ୍ବର କଲେ ମଧ୍ୟ ତାହା ଏତେ ସଫଳ ହୁଏ ନାହିଁ ବୋଲି ମୁଁ ଭାବେ। ଆଉ ମୁଁ ନିଜେ ପ୍ରଭୁଙ୍କୁ ସ୍ମରଣ କରେ, ମନନ କରେ ଏବଂ ପ୍ରଭୁଙ୍କୁ ଅନୁଭୂତି ଯେପରି ଆଣେ, ମୋତେ ଯେଭଳି ଲାଗେ, ମୋତେ ଯେହେତୁ ଭଲ ଲାଗେ, ମୁଁ ସେ ଶ୍ରଦ୍ଧାଳୁମାନଙ୍କୁ କୁହେ ଯେ ଆପଣ ମଧ୍ୟ ପ୍ରଭୁଙ୍କୁ ମନନ ସ୍ମରଣ କରନ୍ତୁ, ପ୍ରଭୁଙ୍କର ଧ୍ୟାନ କରନ୍ତୁ। ପ୍ରଭୁଙ୍କର ଧ୍ୟାନ ଦ୍ୱାରା ହିଁ, ପ୍ରଭୁଙ୍କର ମନନ ସ୍ମରଣ ଦ୍ୱାରା ହିଁ ଆମ ମନରେ ଆନନ୍ଦ ଆସିପାରେ, ଆମ ମନରେ ଶାନ୍ତି ଆସିପାରେ। ଯେତେବେଳେ ଆମେ ପ୍ରଭୁଙ୍କୁ ଧ୍ୟାନ କରୁଛେ, ପ୍ରଭୁଙ୍କୁ ମନନ ସ୍ମରଣ କରୁଛେ, ସେତେବେଳେ ମଧ୍ୟ ଆମ ମନରେ ଅନେକ କଥା ଆସୁଛି। ଆମର ସାଂସାରିକ କଥା ରହିଛି, ଘର କଥା ରହିଛି, ବାହାର ଦୁନିଆ କଥା ରହିଛି, ଆମେ ଯେଉଁ କାମ କରୁଛେ ସେ କାମ କ୍ଷେତ୍ରରେ ଆମର କ'ଣ ଟେନସନ୍ ରହିଛି, ଅନ୍ୟାନ୍ୟ କଥା ମଧ୍ୟ ଭିତରକୁ ପଶି ଆସୁଛି। ତଥାପି ଆମେ ଚେଷ୍ଟା କରିବା କିଛି ସମୟ ପାଇଁ କିଭଳି ଭାବରେ ଆମେ ପ୍ରଭୁଙ୍କୁ ସ୍ମରଣ କରିବା, ମନନ କରିବା, ତାଙ୍କର ଧ୍ୟାନ ଟିକେ କରିବା, ଯାହାଫଳରେ ଆମ ଅନ୍ତତଃ ଆମେ ଘଣ୍ଟାଏ ଧ୍ୟାନ ବସିଲେ ମଧ୍ୟ ତା ଭିତରୁ ଯଦି ଗୋଟିଏ ମିନିଟ୍ ଅନ୍ୟାନ୍ୟ କୌଣସି ଜିନିଷ ଆମ ମୁଣ୍ଡକୁ ନ ଆସିଲା, କେବଳ ପ୍ରଭୁଙ୍କ ସହିତ ଯୋଗାଯୋଗ ହୋଇପାରୁଛି, ପ୍ରଭୁଙ୍କର କଥାକୁ ଆମେ ମନେ ପକାଇ ପାରୁଛେ, ପ୍ରଭୁଙ୍କ ସ୍ୱରୂପ ଆମେ ଦେଖିପାରୁଛେ, ସେଇଟା ମଧ୍ୟ ଆମ ପାଇଁ ବହୁତ କିଛି ହେବ ବୋଲି ମୁଁ ଆଶା କରୁଛି। ଆସନ୍ତୁ ଆମେ ପ୍ରଭୁଙ୍କର ଧ୍ୟାନ କରିବା। ପ୍ରଥମେ ସମସ୍ତେ ଆମେ ଆଖି ମୁଜିକିରି ବସିବା ଏବଂ ଯେମିତି ପ୍ରତି ଏପିସୋଡ଼ରେ ମୁଁ କୁହେ, ପ୍ରଥମେ ଆମେ ମସ୍ତିଷ୍କରେ ପ୍ରଭୁଙ୍କୁ ଅନୁଭବ ଏବଂ ଦର୍ଶନ କରିବା, ତାପରେ ହୃଦୟ ମଣ୍ଡଳରେ ବା ହୃଦୟ ମଣ୍ଡପରେ ଆମେ ଦର୍ଶନ କରିବା, ତାପରେ ଆମେ ନାଭି ମଣ୍ଡଳରେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ ଏବଂ ଅନୁଭବ କରିବା। ଏବଂ ପ୍ରଭୁଙ୍କୁ ଅନୁଭବ କଲାବେଳେ, ପ୍ରଭୁଙ୍କୁ ଦର୍ଶନ କଲାବେଳେ ଆମେ ଯେମିତି ସବୁବେଳ ପାଇଁ ପ୍ରଭୁକୁ ସବୁକିଛି ଅର୍ପଣ କରିଦେବା, ପ୍ରଭୁ ହିଁ ସବୁ, ଏହି ଭାବନାରେ ଚାଲିବା ଏବଂ ସବୁ ଯେତେ କଥା ଆସୁଛି ଆମ ମନକୁ ଆମେ ସବୁ ପ୍ରଭୁଙ୍କୁ ହିଁ ଶ୍ରେୟ ଦେବା, ତାହେଲେ ଏ ଧ୍ୟାନ ଠିକ୍ ହେଇପାରିବ। ଏବଂ ଆମର ଭକ୍ତିଭାବ ଯେଉଁ ଅଛି ତାହା ମଧ୍ୟ ଆହୁରି ସମସ୍ତଙ୍କ ମନରେ ଭକ୍ତିଭାବ ରହିଛି, ସମସ୍ତଙ୍କ ମନରେ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ରହିଛି, ଆସ୍ଥା ରହିଛି, କିନ୍ତୁ ତାହା ସୁପ୍ତ ଅବସ୍ଥା ରହିଛି। କିନ୍ତୁ ଧ୍ୟାନ ବେଳେ ଯେତେବେଳେ ପ୍ରଭୁଙ୍କୁ ଆମେ ମନନ କରିବା, ପ୍ରଭୁଙ୍କୁ ଆମେ ସ୍ମରଣ କରିବା, ନିଶ୍ଚିତ ତାହା ସୁପ୍ତରୁ ଜାଗ୍ରତ ହୋଇ ଉଠିବ। ଭକ୍ତି ଜାଗ୍ରତ ହେଲେ ପ୍ରଭୁଙ୍କର ନିକଟତର ହେବା ସହଜ ହୋଇଯାଏ। ପ୍ରଭୁ ମଧ୍ୟ କହିଛନ୍ତି କେବଳ ଭକ୍ତି ଦ୍ୱାରା ହିଁ ପ୍ରଭୁଙ୍କୁ ପାଇ ହୁଏ, ଏକଥା ଯୁଗେ ଯୁଗେ ମଧ୍ୟ ପ୍ରମାଣିତ ହୋଇଛି। ତେଣୁକରି ଆସନ୍ତୁ ପ୍ରଭୁଙ୍କର ଧ୍ୟାନ କରିବା। ପ୍ରଭୁ ପ୍ରଭୁ ପ୍ରଭୁ, ହେ ମହାପ୍ରଭୁ, ଆପଣ ମୋର ମସ୍ତିଷ୍କ ମଣ୍ଡଳରେ ଅବସ୍ଥାନ କରିଛନ୍ତି। ମୁଁ ଆପଣଙ୍କୁ ଅନୁଭବ କରିପାରୁଛି, ମୁଁ ଆପଣଙ୍କୁ ଦର୍ଶନ କରିପାରୁଛି ପ୍ରଭୁ। ମସ୍ତିଷ୍କ ମଣ୍ଡଳରେ ରହି ଆପଣ ମୋତେ ସଦ୍ବୁଦ୍ଧି ଦେଖାଉଛନ୍ତି, ସଦ୍ମାର୍ଗ ଦେଖାଉଛନ୍ତି, ଉଚିତ ମାର୍ଗ ଦେଖାଉଛନ୍ତି। ମୁଁ ସେଇ ମାର୍ଗରେ ଯିବାକୁ ଚେଷ୍ଟା କରୁଛି ପ୍ରଭୁ। ଏ ମାୟା ସଂସାରରେ ଯଦିଓ ଦିବ୍ୟ ମାର୍ଗରେ, ଭଗବାନଙ୍କ ଦ୍ୱାରା ପ୍ରଦର୍ଶିତ ମାର୍ଗରେ ଯିବା ଅତ୍ୟନ୍ତ କଠିନ, ତଥାପି ମୁଁ ଚେଷ୍ଟା କରୁଛି ପ୍ରଭୁ, ଆପଣଙ୍କ ପ୍ରଦର୍ଶିତ ମାର୍ଗରେ ଯିବା ଲାଗି ମୁଁ ପ୍ରୟତ୍ନ କରୁଛି। ମୋର ବୁଦ୍ଧି ଏବଂ ମୋର ଜ୍ଞାନ ଯାହା ମୋର ବୋଲି କହୁଛି, ତା ତ ସବୁ ପ୍ରଭୁ ଆପଣଙ୍କର। ଏ ଦୁନିଆରେ ଅନେକ ବୁଦ୍ଧିମାନ ଜ୍ଞାନବାନ ଲୋକ ଅଛନ୍ତି, ସବୁ ପ୍ରଭୁଙ୍କ କୃପାରୁ ହିଁ ଏ ଜ୍ଞାନ ଏବଂ ବୁଦ୍ଧି ମିଳିଛି ସେମାନଙ୍କୁ। କିନ୍ତୁ ମାୟା ସଂସାରରେ ପଡ଼ି ଆମେ ନିଜର ଅହଙ୍କାର ବଶବର୍ତ୍ତୀ ହୋଇ ଏ ଜ୍ଞାନ ଏବଂ ବୁଦ୍ଧି ଆମର ବୋଲି ହିଁ ଭାବୁ। ହେ ପ୍ରଭୁ, ହେ ମହାପ୍ରଭୁ, ମସ୍ତିଷ୍କ ମଣ୍ଡଳରେ ଆପଣ ରହି ଯେଉଁ ବୁଦ୍ଧି ଦେଉଛନ୍ତି, ଯେଉଁ ଜ୍ଞାନ ଦେଉଛନ୍ତି, ସେହି ବଳରେ ହିଁ ମୁଁ କର୍ମ କରିଚାଲିଛି ପ୍ରଭୁ। ମୋର କର୍ମର ମିଳୁଥିବା ସଫଳତା ସବୁ ଆପଣଙ୍କର ହିଁ ବୋଲି ମୁଁ ଭାବୁଛି। ସବୁ ଆପଣଙ୍କର ଦାନ, ସବୁ ଆପଣଙ୍କର ଅବଦାନ। ମସ୍ତିଷ୍କ ମଣ୍ଡଳରେ ଆପଣ ଯେଉଁ ଜ୍ୟୋତି ସ୍ୱରୂପ ଭାବେ ଉଭା ହେଉଛନ୍ତି, ଅତ୍ୟନ୍ତ ଆକର୍ଷଣୀୟ, ଅତ୍ୟନ୍ତ ମନୋହର, ଅତ୍ୟନ୍ତ ମଧୁର ଏବଂ ଅତ୍ୟନ୍ତ ମଙ୍ଗଳଦାୟୀ ପ୍ରଭୁ। ବ୍ରହ୍ମ ସ୍ୱରୂପରେ ମୁଁ ଆପଣଙ୍କୁ ଦର୍ଶନ କରିପାରୁଛି, ଅନୁଭବ କରିପାରୁଛି। ସାରା ସଂସାରରେ ଅନେକ ଲୋକ ଅଛନ୍ତି, ସମସ୍ତଙ୍କର ମନରେ ଆପଣ ହିଁ ଅଛନ୍ତି, ସମସ୍ତଙ୍କ ମନ ମନ୍ଦିରରେ ପ୍ରଭୁ ହିଁ ଅଛନ୍ତି, ଆପଣ ହିଁ ଅଛନ୍ତି। କିନ୍ତୁ ଦେଖନ୍ତୁ, ମୁଁ କେତେ ଭାଗ୍ୟବାନ ଯେ ଆପଣଙ୍କର ଅନୁଭବ, ଆପଣଙ୍କର ଉପସ୍ଥିତିକୁ ମୁଁ ଅନୁଭବ କରିପାରୁଛି, ଆପଣଙ୍କର ରୂପକୁ ମୁଁ ମନ ମନ୍ଦିରରେ, ମନ ଆଇନାରେ ଦର୍ଶନ କରିପାରୁଛି। କେତେ ବଡ଼ ଭାଗ୍ୟ ମୋର ସତେ। ଆପଣ କେବଳ ମସ୍ତିଷ୍କ ମଣ୍ଡଳରେ ନୁହନ୍ତି, ଆପଣ ମୋର ହୃଦୟରେ ମଧ୍ୟ ଅବସ୍ଥାନ କରିଛନ୍ତି। ହେ ପ୍ରଭୁ, ଆପଣ ତ ପ୍ରତ୍ୟେକ ହୃଦୟରେ ଅଛନ୍ତି, ଆପଣ ତ ହୃଦୟରେ ଆତ୍ମା ରୂପରେ ବିରାଜମାନ କରିଛନ୍ତି। ହେ ପରମାତ୍ମା, ହେ ପରମ ବ୍ରହ୍ମ, ମୁଁ ଆପଣଙ୍କୁ ଅନୁଭବ କରୁଛି। ଆପଣ ହୃଦୟରେ ରହି ଆତ୍ମକଲ୍ୟାଣ ଦିଗରେ, ମୋକ୍ଷ ଦିଗରେ, ମୁକ୍ତି ମାର୍ଗରେ ମୋତେ ବାଟ କଢ଼ାଇ ନେଉଛନ୍ତି। ସେଇ ମାର୍ଗରେ ଯିବା ପାଇଁ ମୁଁ ପ୍ରୟାସ କରୁଛି ପ୍ରଭୁ। ଆପଣଙ୍କର କୃପା, ଆପଣଙ୍କର ଆଶୀର୍ବାଦ ଏମିତି ଥାଉ ପ୍ରଭୁ। ମୁଁ ଆପଣଙ୍କୁ ସବୁବେଳେ ମୋ ହୃଦୟ ମନ୍ଦିରରେ ଦେଖୁଥାଏ। ଏ ହୃଦୟ ମନ୍ଦିରରେ, ଏହି ହୃଦୟ ଆସନରେ ଆପଣ ଅବସ୍ଥାନ କରି ମୋ ଶରୀରକୁ ଶ୍ରୀମନ୍ଦିର କରିଦେଇଛନ୍ତି, ଏ ଦେହକୁ ଦେବାଳୟ କରିଦେଇଛନ୍ତି। ଲାଗୁଛି ସତେ ଏ ଦେହର ନନ୍ଦୀ ଘୋଷ ରଥ, ଯେଉଁଠି ଆପଣ ବସିଛନ୍ତି ହୃଦୟ ସିଂହାସନରେ। ହେ ପ୍ରଭୁ, ଆପଣ ତ ସବୁ କିଛି, ହୃଦୟର ପ୍ରାଣ ସ୍ପନ୍ଦନ ଆପଣ, ଜୀବର ସ୍ପନ୍ଦନ ଆପଣ, ଜୀବର ପ୍ରାଣ ମଧ୍ୟ ଆପଣ। ଆପଣଙ୍କ ବିନା ଏ ଦୁନିଆରେ, ଏ ସଂସାରରେ କିଏ ବା କେତେ ସମୟ ବଞ୍ଚିପାରିବ ପ୍ରଭୁ? ଆପଣ ହିଁ ଜନ୍ମ ଦିଅନ୍ତି, ଆପଣ ହିଁ ମୃତ୍ୟୁ ଦିଅନ୍ତି। ଆତ୍ମଜ୍ଞାନୀମାନେ, ପ୍ରଭୁଙ୍କୁ ବୁଝିଥିବା ଲୋକମାନେ ଏକଥା ଜାଣନ୍ତି। ଅହଙ୍କାରୀ ଗର୍ବୀମାନେ ହୁଏତ ଏକଥା ଜାଣି ନପାରନ୍ତି, କିନ୍ତୁ ଶେଷ ସମୟରେ ଯେତେବେଳେ ଆସେ ସେମାନେ ମଧ୍ୟ ଜାଣିପାରନ୍ତି ପ୍ରଭୁ। ମସ୍ତିଷ୍କ, ହୃଦୟ ନୁହେଁ, ଆପଣଙ୍କୁ ମୁଁ ନାଭିମଣ୍ଡଳରେ ମଧ୍ୟ ଦର୍ଶନ କରୁଛି ପ୍ରଭୁ। ଆହା, କି ରୂପ ଆପଣଙ୍କର, କି କୃପା ଆପଣଙ୍କର, କି ଦୟା ଆପଣଙ୍କର। ସାରା ସଂସାର ସହିତ ଯେଉଁ ସମ୍ପର୍କ ଯୋଡ଼ା ଯାଇଛି, ତାହା ତ ଆପଣ ହିଁ ଯୋଡ଼ିଛନ୍ତି। ସଂସାରକୁ ମୁଁ ଆସିଲା ବେଳେ, ଜନ୍ମରୁ ମୃତ୍ୟୁ ଯାଏଁ ସଂସାରକୁ ମୁଁ ଆସିଲା ବେଳେ ଯେଉଁ ବ୍ୟବସ୍ଥା କରାଯାଇଛି ମୋ ପାଇଁ, ଏଠି ବଞ୍ଚିବା ଲାଗି ଜଳ ରହିଛି, ଜୀବନ ଧାରଣା ଲାଗି ଖାଦ୍ୟ ରହିଛି, ନିଶ୍ୱାସ ପ୍ରଶ୍ୱାସ ଲାଗି ଆପଣ ବାୟୁ ରଖିଛନ୍ତି ଏବଂ ସାରା ଜୀବନ ଅତିବାହିତ ପାଇଁ ଯାହା ଯାହା ଦରକାର ସବୁ ବ୍ୟବସ୍ଥା ଅଛି ପ୍ରଭୁ। କି ସୁନ୍ଦର ସଂସାର ଆପଣଙ୍କର। ଆପଣ ସେଇ ସଂସାର ସହିତ ମୋର ସମ୍ପର୍କ ଯୋଡ଼ି ଦେଇଛନ୍ତି, ମୋର କିଛି ଅସୁବିଧା ନାହିଁ ପ୍ରଭୁ। ଆପଣଙ୍କ କୃପା, ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ଦୟା ଏତେ ବିଶାଳ ଯେ ମୋ ପାଇଁ ଆପଣ ସବୁ ଖୋଲା କରିଦେଇଛନ୍ତି। ମୁଁ ଆପଣଙ୍କୁ ସବୁଠି ଦର୍ଶନ କରୁଛି ପ୍ରଭୁ। ଏ ଶରୀର ଭିତରେ ମଧ୍ୟ ଦର୍ଶନ କରୁଛି, ଶରୀର ବାହାରେ ମଧ୍ୟ ମୁଁ ଆପଣଙ୍କୁ ହିଁ ଦର୍ଶନ କରୁଛି। ଭୂମିରୁ ଆକାଶ, ଜଳରୁ ସ୍ଥଳଭାଗ, ଜଙ୍ଗଲରୁ ପର୍ବତ, ସବୁଠି ଆପଣଙ୍କର ଉପସ୍ଥିତି ପ୍ରଭୁ। ପ୍ରତି ମୁହୂର୍ତ୍ତରେ ମୁଁ ଆପଣଙ୍କୁ ଅନୁଭବ କରିବାକୁ ଚେଷ୍ଟା କରୁଛି। ପ୍ରତି ମୁହୂର୍ତ୍ତରେ ମୁଁ ଆପଣଙ୍କୁ ସବୁକିଛି ସମର୍ପଣ ଦେବାକୁ ମଧ୍ୟ ଚେଷ୍ଟା କରୁଛି ପ୍ରଭୁ। ହେ ଦୟାମୟ, ହେ କରୁଣାମୟ, ହେ କୃପାମୟ, ଏମିତି କୃପା ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ। ମୁଁ ଆପଣଙ୍କୁ ସବୁବେଳେ ଅନୁଭବ କରୁଥାଏ, ସବୁବେଳେ ଦର୍ଶନ କରୁଥାଏ ପ୍ରଭୁ। କାରଣ ଆପଣଙ୍କ ବିନା ମୋର ଗତି ବା କାହିଁ, ଆପଣଙ୍କ ବିନା ମୋର ମୁକ୍ତି ବା କାହିଁ।
ଜୟ ଜୟ ଜଗନ୍ନାଥ ହରେ, ଜୟ ଜୟ ଜଗନ୍ନାଥ ହରେ। ପ୍ରଭୁଙ୍କର ଏହି ଧ୍ୟାନକୁ ଆପଣ ସବୁବେଳେ କରନ୍ତୁ, ଯେତେବେଳେ ଆପଣଙ୍କ ପାଖେ ସମୟ ମିଳୁଛି, ସକାଳ ହେଉ, ସନ୍ଧ୍ୟା ହେଉ। ସକାଳ ସନ୍ଧ୍ୟା ତ ସବୁବେଳେ ଉପଯୁକ୍ତ ସମୟ, କିନ୍ତୁ ଯେଉଁଠି ମଧ୍ୟ ଆପଣ କାହାକୁ ଅପେକ୍ଷା କରିଛନ୍ତି, ବସଷ୍ଟାଣ୍ଡରେ ହେଉ, ରେଲୱେ ଷ୍ଟେସନରେ ହେଉ ବା ଇଭନ୍ ଘରେ ମଧ୍ୟ ହେଉ, ଯେଉଁଠି ଯେତେବେଳେ ଆପଣ ଦେଖୁଛନ୍ତି ସମୟ ଅତିବାହିତ ହୋଇପାରୁନି, ଆମେ ଅନେକ ସମୟରେ ଅନ୍ୟ କାର୍ଯ୍ୟରେ ମଧ୍ୟ ସମୟ ବିତାଉଛେ, କିନ୍ତୁ ସେହି ସମୟରେ ଅନ୍ତତଃ ଆଖି ବୁଜି ଆପଣ ମନେ ମନେ ପ୍ରଭୁଙ୍କୁ ସବୁ ସମର୍ପଣ କରନ୍ତୁ, ପ୍ରଭୁଙ୍କୁ ମନନ କରନ୍ତୁ। ପ୍ରଭୁଙ୍କୁ ଯେତେ ଆପଣଙ୍କର ସଫଳତା ସବୁର ଶ୍ରେୟ ପ୍ରଭୁଙ୍କୁ ହିଁ ଦିଅନ୍ତୁ। କାରଣ ପ୍ରଭୁ ହେଉଛନ୍ତି ଆମର ଜନ୍ମକର୍ତ୍ତା। ପ୍ରଭୁ ଯଦି ନ ଚାହିଁଥାନ୍ତେ, ପ୍ରଭୁଙ୍କୁ ଯଦି ଆମେ ସେଇ ଶ୍ରେୟ ନ ଦେବା, ଆମେ ଆଉ କାହାକୁ ଦେବା? କାରଣ ପ୍ରଭୁ ଆମ ସଙ୍ଗରେ ଅଛନ୍ତି, ପ୍ରଭୁ ଆମ ସହ ସବୁବେଳେ ରହିଛନ୍ତି। ତେଣୁକରି ପ୍ରଭୁଙ୍କୁ ସବୁ ଶ୍ରେୟ ଆମେ ଦେବାର ଆମର ଭକ୍ତର କର୍ତ୍ତବ୍ୟ, ଶ୍ରଦ୍ଧାଳୁମାନଙ୍କର କର୍ତ୍ତବ୍ୟ। ଆମେ ଆଲୋଚନା କରୁଥିଲେ ପ୍ରଭୁ କେମିତି ପରମ ଏବଂ ପ୍ରଥମ, ପ୍ରଭୁ କିଭଳି ଭାବରେ ଏ ସାରା ସଂସାରରେ ପରିବ୍ୟାପ୍ତ ରହିଛନ୍ତି ଏବଂ ସବୁବେଳେ ପାଇଁ ରହିଛନ୍ତି। ତେଣୁ ଆଲୋଚନା ପୁଣି ଆଗକୁ ନେବା। ସ୍ୱୟଂ ପ୍ରକାଶିତ ନିତ୍ୟ ସନାତନ ଶ୍ରୀମନ୍ଦିର ଶୋଭା ପତିତ ପାବନ। ପ୍ରଭୁ ସ୍ୱୟଂ ପ୍ରକାଶିତ। ପ୍ରଭୁଙ୍କୁ କାହିଁକି ସ୍ୱୟଂ ପ୍ରକାଶିତ କୁହାଯାଇଛି? ପ୍ରଭୁକୁ କେହି ସୃଷ୍ଟି କରିନାହାନ୍ତି, ସେ ସ୍ୱୟଂ ଉଭା ହେଇଛନ୍ତି, ସ୍ୱୟମ୍ଭୁ ପ୍ରକାଶ। ସେ ସ୍ୱୟଂ ନିଜେ ନିଜେ ଉଭା ହେଇଛନ୍ତି ଏବଂ ସାରା ସଂସାରକୁ ସୃଷ୍ଟି କରିଛନ୍ତି। ତେଣୁକରି ତାଙ୍କୁ କୁହାଯାଏ ସ୍ୱୟଂ ପ୍ରକାଶିତ ଏବଂ ନିତ୍ୟ ସନାତନ। ସବୁବେଳେ ପାଇଁ ପ୍ରଭୁ ରହିଛନ୍ତି, ସବୁବେଳେ ପାଇଁ ସେ ଅନାଦି ରୂପରେ ଏଠି ଶୋଭା ପାଉଛନ୍ତି। ଆଉ ଆମର ଗୌରବ ଏହା ଯେ, ଆମ ପାଇଁ ସୁଯୋଗ ଏହା ଯେ ଶ୍ରୀକ୍ଷେତ୍ରରେ ପ୍ରଭୁ ନିଜେ ଉଭା ହୋଇଛନ୍ତି, ନିଜେ ଅବତାରୀ ପୁରୁଷ, ନିଜେ ଅବତାର ପୁରୁଷ। ତେଣୁକରି ପ୍ରଭୁଙ୍କୁ ଆମେ ପାଖରୁ ପାଇଛେ, କିନ୍ତୁ ଅନ୍ୟାନ୍ୟ ବହୁ ଜାଗାକୁ ଆମେ ବୁଲୁଛେ ମୁକ୍ତି ଖୋଜିବା ପାଇଁ, ମୋକ୍ଷ ଖୋଜିବା ପାଇଁ, ପୁଣ୍ୟ ଖୋଜିବା ପାଇଁ। କିନ୍ତୁ ସକଳ ତୀର୍ଥ ତା ଚରଣେ, ପ୍ରଭୁଙ୍କ ଚରଣରେ ସକଳ ତୀର୍ଥ। ପ୍ରଭୁ ଏଇଠି ଆମ ପାଖରେ ଉଭା ହେଇଛନ୍ତି, କିନ୍ତୁ ଆମେ ଆମର କାମନା ହେଉ ବା ଆମର ଅଭିଳାଷ ହେଉ ବା ଆମର ଆଶା ନେଇ ଅନ୍ୟାନ୍ୟ କେତେ କୁଆଡ଼େ ଆମେ ବୁଲି ଚାଲିଛେ, କିନ୍ତୁ ପ୍ରଭୁଙ୍କ ନିଜ ଭିତରେ ଦେଖୁନାହିଁ ବା ପ୍ରଭୁଙ୍କୁ ଚିହ୍ନି ପାରୁନାହିଁ। ଶ୍ରୀମନ୍ଦିରର ଶୋଭା ହେଇଛନ୍ତି ପତିତ ପାବନ। ପତିତ ପାବନ କାହିଁକି କୁହାଯାଏ ପ୍ରଭୁଙ୍କୁ? ପ୍ରଭୁ ପତିତ କିଏ? ପତିତ ଅର୍ଥ କିଏ? ପାବନ ଅର୍ଥ ପବିତ୍ର କରନ୍ତି। ପତିତ କେଉଁମାନେ? ପତିତ ମୁଁ ଭାବେ ଯେଉଁମାନଙ୍କର ଭକ୍ତି ନାହିଁ, ଯେଉଁମାନଙ୍କର ଶ୍ରଦ୍ଧା ନାହିଁ, ବା ଯେଉଁମାନଙ୍କର ଭକ୍ତି ସୁପ୍ତ ଅବସ୍ଥାରେ ଅଛି, ଯେଉଁମାନଙ୍କର ଶ୍ରଦ୍ଧା ସୁପ୍ତ ଅବସ୍ଥାରେ ଅଛନ୍ତି, ସେଇମାନେ ପତିତ। ଅର୍ଥାତ୍ ଆମେ ସମସ୍ତେ ପତିତ। ସେଇ ପତିତଙ୍କୁ ଯିଏ ପାବନ କରିଦିଏ, ଏଇ ପତିତମାନଙ୍କୁ, ଯାହା ମନରେ ଶ୍ରଦ୍ଧା ନାହିଁ, ଯାହା ମନରେ ଭକ୍ତି ନାହିଁ, ଯିଏ ପ୍ରଭୁଙ୍କୁ ଦେଖିଲେ ପ୍ରଭୁଙ୍କ ପ୍ରତି ଆସ୍ଥା ରହି ନାହିଁ, ବିଶ୍ୱାସ ନାହିଁ, ସେଇ ପତିତଙ୍କୁ ଉଦ୍ଧାର କରିଦିଅନ୍ତି ପ୍ରଭୁ। ପତିତମାନଙ୍କୁ ପାବନ କରିଦିଅନ୍ତି, ପବିତ୍ର କରିଦିଅନ୍ତି। ଥରେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ପ୍ରଭୁଙ୍କୁ ଦର୍ଶନ କଲା ପରେ ଆପଣ ଜାଣିପାରିବେ ପ୍ରଭୁଙ୍କର କୃପାରୁ, ପ୍ରଭୁଙ୍କର ଶକ୍ତିରୁ, ପ୍ରଭୁଙ୍କର ଜ୍ୟୋତିରୁ ଆପଣଙ୍କ ମନରେ କିଭଳି ଭାବରେ ପବିତ୍ର ଭାବ ସୃଷ୍ଟି ହେଉଛି, ଭକ୍ତିଭାବ ସୃଷ୍ଟି ହେଉଛି। ତେଣୁକରି ପ୍ରଭୁଙ୍କୁ କୁହାଯାଏ ପତିତ ପାବନ। ପତିତ ପାବନ ଅର୍ଥ ଅତ୍ୟନ୍ତ ବ୍ୟାପକ, କାରଣ ଆମ ମଣିଷମାନେ ମାୟା ଭିତରେ ପଡ଼ି ପ୍ରଭୁଙ୍କ ପ୍ରତି ଯେଉଁ ସମର୍ପଣ ଭାବ ରହିବା କଥା, ମହାପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି ଭାବ ରହିବା କଥା, ସେ କଥା ଆସେ ନାହିଁ। କିନ୍ତୁ ପ୍ରଭୁଙ୍କୁ ଦେଖିଦେଲେ, ପ୍ରଭୁଙ୍କ ନାମ ସ୍ମରଣ କରିଦେଲେ, ପ୍ରଭୁଙ୍କୁ ସ୍ମରଣ କରିଦେଲେ, ଏଇ ଭାବ ଜାଗ୍ରତ ହୋଇ ଉଠେ ଏବଂ ପ୍ରଭୁଙ୍କୁ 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 ଡାକି ଡାକି ମନରେ ସ୍ମରଣ କରି କରି ତାର ଜୀବନ ଏଭଳି ଭାବରେ ମୁକ୍ତି ଆଡ଼କୁ ଚାଲିଯାଏ। ସେହି ଅନୁଭବ ଆମ ଭିତରେ ଆସେ। ପରବର୍ତ୍ତୀ, ଅଧୀର ଅସ୍ଥିର ଚଳ ନର ମନ, ଅଟଳ ଅଚଳ ଜଗନ୍ନାଥ ଧ୍ୟାନ, ସର୍ବଜୀବ ଈଶ ଜଗତ ଠାକୁର, ମାୟାରୂପୀ ସୃଷ୍ଟି ସକଳ ସଂସାର। ଗୀତା ଶ୍ରୀ ଜଗନ୍ନାଥରୁ ଏହି ପଦଗୁଡ଼ିକ ମୁଁ ଆପଣଙ୍କ ପାଇଁ କହୁଛି ଏବଂ ଯେଉଁଠି ପ୍ରଭୁଙ୍କର 108ଟି ଗୀତ ଲେଖାଯାଇଛି, ସେଇ ଗୀତର ବିଭିନ୍ନ ପଦରେ କିଭଳି ଭାବରେ ପ୍ରଭୁଙ୍କ ମହିମା ରହିଛି, ସେଇ କଥାକୁ ମୁଁ ଆପଣଙ୍କ ନିକଟରେ କହୁଛି। ମନ ଅତ୍ୟନ୍ତ ଅଧୀର ଏବଂ ଅସ୍ଥିର।
ମନ କେବେ ମଧ୍ୟ ଧୀର ରୁହେ ନାହିଁ ଆଉ ମନ କେବେ ମଧ୍ୟ ସ୍ଥିର ରୁହେ ନାହିଁ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ବଳ ପ୍ରୟୋଗ କଲେ ମଧ୍ୟ ମନ କୁଆଡ଼େ ବୁଲିବ, ମନ କୁଆଡ଼େ ଯିବ, ତାପରେ ନିୟନ୍ତ୍ରଣ କରିବା ଅତ୍ୟନ୍ତ କଠିନ। ବାୟୁରେବ ଦୁଷ୍କରମ। ବାୟୁ ଯେଭଳି ଭାବରେ ରୋକି ହୁଏ ନାହିଁ, କୌଣସି ବାଟେ କୌଣସି ବାଟେ କୁଆଡ଼େ ଚାଲିଯାଏ, ସେଇଭଳି ଭାବରେ ବାୟୁକୁ ରୋକିବା ଯେପରି କଷ୍ଟ, ସେଇଭଳି ମନକୁ ମଧ୍ୟ ନିୟନ୍ତ୍ରଣ କରିବା ଅତ୍ୟନ୍ତ କଷ୍ଟସାଧ୍ୟ। ଏଇ କଥା କୁହାଯାଇଛି। ମନ ଯେତେବେଳେ ଆମେ ପ୍ରଭୁଙ୍କ ଠାରେ ଲଗାଇବାକୁ ଚିନ୍ତା କରୁଛନ୍ତି, ମନ ଅନେକ କଥା ଭାବୁଛନ୍ତି, ଘର କଥା ଭାବୁଛନ୍ତି, କାମ କେଉଁଠି, କାମ ଉପରେ କ'ଣ ଟେନସନ୍ ରହିଛି, ସେ କଥା ମନକୁ ଚାଲି ଆସୁଛି। ପ୍ରଭୁଙ୍କ ଠାରେ, ପ୍ରଭୁଙ୍କର ପାଦରେ, ପ୍ରଭୁଙ୍କ ରୂପରେ ମନ ଲାଗିପାରୁନି। ଏଇଟା ସ୍ୱାଭାବିକ କଥା। କିନ୍ତୁ ତାର ଗୋଟିଏ ସମାଧାନ ହେଉଛି, ପ୍ରଭୁଙ୍କ ଠାରେ ଯେତେବେଳେ ଆମେ ମନ ଲଗାଇବାକୁ ଚେଷ୍ଟା କରିବା, ମନ ଯେତେବେଳେ ଅନ୍ୟ ଆଡ଼େ ଚାଲିଯାଉଛି, ସେତେବେଳେ ଆମକୁ ଅଭ୍ୟାସ କରିବାକୁ ପଡ଼ିବ, ପୁଣି ମନକୁ ଟାଣି ଆଣି ପ୍ରଭୁଙ୍କ ପାଖରେ ଲଗାଇବାକୁ ପଡ଼ିବ। ବାରମ୍ବାର ଅଭ୍ୟାସ ହିଁ ଏହାର ଏକମାତ୍ର ସମାଧାନ। ତେଣୁକରି ଜଗନ୍ନାଥ ଧ୍ୟାନ ଦ୍ୱାରା ମଧ୍ୟ ଏହାର ସମାଧାନ ହୋଇପାରିବ। ତେଣୁକରି କୁହାଯାଇଛି ଅଟଳ ଅଚଳ ଜଗନ୍ନାଥ ଧ୍ୟାନ। ଜଗନ୍ନାଥ ଧ୍ୟାନ ଅଚଳ ଏବଂ ଅଟଳ। ଜଗନ୍ନାଥ ଧ୍ୟାନ ଦ୍ୱାରା ପ୍ରଭୁଙ୍କୁ ଆମେ ନିଜ ଶରୀର ଭିତରେ ଅନୁଭବ କରୁଥିବାରୁ ପ୍ରଭୁଙ୍କ ଭିତରେ ଆମର ଯେତେବେଳେ ମନ ପ୍ରଭୁଙ୍କ ଠାରେ ଲାଗେ ଏବଂ ମନ ସବୁବେଳେ ଶରୀର ଭିତରେ ପ୍ରଭୁଙ୍କୁ ହିଁ ଅନୁଭବ ଏବଂ କୃପା ପ୍ରଭୁଙ୍କର ଜାଣିପାରେ। ସେଇ କଥାଟା ଯେତେବେଳେ ଆମେ ବାରମ୍ବାର ଅଭ୍ୟାସ କରିବା, ଏଇ ଜଗନ୍ନାଥ ଧ୍ୟାନ ଯେତେବେଳେ ବାରମ୍ବାର ଅଭ୍ୟାସ କରିବା, ସେତେବେଳେ ଆମେ ଜାଣିପାରିବା କିଭଳି ଭାବରେ ଆମ ମନ ପ୍ରଭୁଙ୍କ ଠାରେ ଲାଗୁଛି, ପ୍ରଭୁଙ୍କ ପାଦ ପଦ୍ମରେ ଲୀନ ହୋଇଯାଉଛି। ସର୍ବଜୀବ ଈଶ ଜଗତ ଠାକୁର, ମାୟା ରୂପୀ ସୃଷ୍ଟି ସକଳ ସଂସାର। ସାରା ଜଗତରେ ଚର ଅଚର ଯେତେ ଜୀବଜନ୍ତୁ ଅଛନ୍ତି, ତାର ସୃଷ୍ଟିକର୍ତ୍ତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଭଗବାନଙ୍କ ସୃଷ୍ଟି ଏସବୁ। କିନ୍ତୁ ଆମକୁ ଥରେ ଥରେ ମନରେ ଶଙ୍କା ଆସେ ଏବଂ ଅବିଶ୍ୱାସ ଆସେ ଯେ ପ୍ରଭୁ ଏଭଳି ସୃଷ୍ଟି କରିଥିବେ ନା ଆଉ କ'ଣ, କିଭଳି ଭାବରେ ଏମାନେ ସୃଷ୍ଟି ହୋଇଛନ୍ତି। ଏହାର କାରଣ ହେଉଛି ପ୍ରଭୁଙ୍କ ପ୍ରତି ଆମର ଆସ୍ଥା ଯେହେତୁ ରହୁନାହିଁ, ପ୍ରଭୁଙ୍କର ଯେଉଁ ଶକ୍ତି ପ୍ରତି ଯେଉଁ ଆମର ସନ୍ଦେହ ରହିଛି, ତାହା ଯୋଗୁଁ ଆମେ ପ୍ରଭୁଙ୍କୁ ଭାବୁଛେ ଆମ ଭଳି ଜଣେ ଆକାରର ମଣିଷ ବା ଆମ ଭଳି ଜଣେ ସାଧାରଣ ମଣିଷ ବୋଲି ଆମେ ଭାବି ନେଇଛେ। ଅନେକ ସମୟରେ ସେ ଭାବେ, କିନ୍ତୁ ପ୍ରଭୁଙ୍କର ରୂପ, ପ୍ରଭୁଙ୍କର ଆକାର, ପ୍ରଭୁଙ୍କର ବିଶ୍ୱରୂପ ଯିଏ ଅନୁଭବ କରିଛି ଏବଂ ଯିଏ ତାର କଳନା କରିପାରିଛି, ସେ ହିଁ ଜାଣେ ଯେ ପ୍ରଭୁଙ୍କର ବିରାଟ ରୂପରେ କ'ଣ ବା ଅସମ୍ଭବ। ତେଣୁକରି ପ୍ରଭୁ ହିଁ ସବୁ ସୃଷ୍ଟି କରିଛନ୍ତି, ଏଥିରେ କୌଣସି ଦ୍ୱିମତ ରହିବା କଥା ନୁହେଁ। ଆମେ ଯେତେବେଳେ ପ୍ରଭୁଙ୍କ କୃପାକୁ ଅନୁଭବ କରିବାକୁ ଚେଷ୍ଟା କରୁଛନ୍ତି, ଧ୍ୟାନ କରୁଛନ୍ତି, ସେତେବେଳେ ଯେତେବେଳେ ଅନ୍ୟ କଥା ଆମ ମନରେ ନ ଆସିବା ପାଇଁ ଆମେ ଧ୍ୟାନ କରୁଛନ୍ତି, ଏହି ଧ୍ୟାନ ଦ୍ୱାରା ହିଁ ଆମେ ପ୍ରଭୁଙ୍କୁ ସବୁ ସମର୍ପଣ କରିପାରିବା ଏବଂ ପ୍ରଭୁଙ୍କୁ କୃପାକୁ ଆମେ ଅନୁଭବ କରିପାରିବା। ତେଣୁକରି ମୁଁ ଆଜି ଆମର ଶ୍ରଦ୍ଧାଳୁମାନଙ୍କୁ, ଭକ୍ତମାନଙ୍କୁ କହି ରଖିବାକୁ ଚାହୁଁଛି, ଯେଉଁମାନେ ଏହି ପ୍ରୋଗ୍ରାମ ଦେଖୁଛନ୍ତି, ଅନ୍ତତଃ ପ୍ରଭୁଙ୍କ ପାଇଁ କିଛି ସମୟ ଦିଅନ୍ତୁ। ଆମେ କାମ କରିବା ପାଇଁ ଅନେକ ସମୟ ନଷ୍ଟ କରୁଛେ, କିନ୍ତୁ ପ୍ରଭୁଙ୍କ ପାଇଁ ଯେତେବେଳେ ମଧ୍ୟ ଆପଣଙ୍କୁ ସମୟ ମିଳୁଛି, ପ୍ରଭୁଙ୍କୁ ଟିକେ ଡାକନ୍ତୁ, ପ୍ରଭୁଙ୍କୁ ସମର୍ପଣ କରନ୍ତୁ। ନହେଲେ ସବୁ ଥିବ, କିନ୍ତୁ ମନରେ ଅଶାନ୍ତି ଥିବ, ମନରେ ଆନନ୍ଦ ନଥିବ। ତେଣୁ ଆମ କାର୍ଯ୍ୟକ୍ରମ ଶେଷ କରିବା। ଗୋଟିଏ ଆମର ପ୍ରଭୁଙ୍କ ମହାମନ୍ତ୍ର ବୋଲି ଆମେ ଏହି କାର୍ଯ୍ୟକ୍ରମକୁ ଶେଷ କରିବା। ଜୟ ଜୟ ଜଗନ୍ନାଥ ଜଗନ୍ନାଥ ହରି ହରି, ଜଗନ୍ନାଥ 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 ହରେ ହରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ଜୟ ଜୟ ଜଗନ୍ନାଥ ହରେ।